ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ମୁଁ ସକାଳୁ ସକାଳୁ ଓଳାଓଳି, ଘର ଝାଡ଼ୁ କରିକି ଆସିଛି ବାଡ଼ିକୁ ପପେୟା ନେବା ପାଇଁ, ଡାଲମା କରିବି ବୋଲି। ଆଉ ଦେଖନ୍ତୁ ବାଡ଼ିର ନଜାରା, କୁହୁଡ଼ି ପଡ଼ିଛି ଆଜି। ବାଡ଼ିରେ ବୁଲିଲେ ଟିକେ ସକାଳୁ ସକାଳୁ ଗ୍ରିନେରିଜ୍ ଦେଖିକି ନା ମନ ବହୁତ ଶାନ୍ତି ମିଳେ ମନକୁ। ଏଠି ମୁଁ ଆସିଛି, ବ୍ରାଉନି ବି ତାର ଆସିଛି ମୋ ସହିତ। ପପେୟା ବହୁତ ଉପରେ ଅଛି, ନହେଲେ ସେଇ ଛୋଟ ଗଛରୁ ନେଇକି ଯିବି ଭାବୁଛି। ଆଉ ଏଇଟା ଆମର କଦଳୀ, ଫାର୍ଷ୍ଟ ଟାଇମ୍ ହେଇଛି ବାଡ଼ିରେ କଦଳୀ। ଏଠି ଉପରେ ଅଛି।
ଏଇଠି ମୁଁ ପପେୟା ପାଡ଼ିବାରେ ଲାଗି ପଡ଼ିଲି, କିନ୍ତୁ ମୋର ଲାଠିଟା ବହୁତ ଛୋଟ ଥିଲା, ସେଥିପାଇଁ ପପେୟା ପଡ଼ିଲାନି। ବଡ଼ ଗୁଡ଼ା ଗୋଟେ ଛୋଟଟା ପଡ଼ିଲା, କଷିଟା, ତ ସେଇଟାକୁ ହିଁ ଧରିକି ଆସିଲି। ଆଉ ବ୍ରାଉନି ବି ତା'ର ୱେଟ୍ କରିଛି, ପାଚିଲା ଥିଲେ ମୁଁ ତାକୁ ଦେଇଦିଏ, ତ ସେଥିପାଇଁ। ତ ଅମୃତଭଣ୍ଡା ତ ସମସ୍ତଙ୍କ ପାଇଁ ହିତକର, ବ୍ରାଉନି ପାଇଁ ବି। ତ ଏଇଠି ଛୋଟ ଗଛ ପାଖକୁ ଆସିଲି ଆଉ ମୋବାଇଲ ଗୋଟେ ହାତରେ ଯେହେତୁ ଧରିଛି, ପାଡ଼ିବା ପାଇଁ ଟିକେ ଟାଇମ୍ ଲାଗିଲା। ଫାଇନାଲି ପଡ଼ିଲା ଗୋଟେ ପପେୟା। ଦୁଇଟା ଛୋଟ ଛୋଟ ପପେୟା ଧରିକି ଘରକୁ ଆସିଲି। ଆସିଲା ବେଳେ ସାଇନ୍ ବି ଉଠି ଯାଇଥିଲା।
କର୍ପୂରଗୌରं
ତାପରେ ସାଇନ୍ ତାର ଏଇଠି ବ୍ରେକଫାଷ୍ଟ କଲା। ଆଉ ମୁଁ ରସଗୋଲା ଯେଉଁ ବନେଇଥିଲି କାଲି, ବାପାଙ୍କୁ ଦେଇଥିଲି, କିନ୍ତୁ ଆମର ସମସ୍ତେ ଟିକେ କ୍ୟାମେରା ସାଇ ନା ଥୋଡ଼ି।
ଭଲ ଲାଗୁଛି ନା ବାପା? ନିଜେ ବି ଆଜି ଟେଷ୍ଟ କରିବା ଟିକେ। ଡାଲମା ନେଇଛି, ରସଗୋଲା ଆଉ ରୁଟି ଅଛି। ଆଉ
ମୁଁ ଏଇଠି ଖାଇବା ପାଇଁ ବସି ପଡ଼ିଥିଲି ରସଗୋଲା, ଆଉ it was really tasty, but ଅରିଜିନାଲଟା ହିଁ ଅରିଜିନାଲ, ଆଉ ଦୋକାନରେ ଯେଉଁଟା ମିଳେ ସେଇଟା ତ ଅଲଗା ହିଁ ଲାଗେ ଟିକେ। ଆଉ ତାପରେ ମୋର ଏଇଠି ବ୍ରେକଫାଷ୍ଟ ମୁଁ ଖାଇ ନେଇଥିଲି। ତାପରେ ରୋଷେଇରେ ଲାଗି ପଡ଼ିଥିଲି। କ୍ଷୀର ଯେଉଁ ଆସେ, ମୁଁ ପ୍ରତ୍ୟେକ ଦିନ ସର ରଖିଦିଏ ଘିଅ ବନେଇବା ପାଇଁ। ଏଇଠି ଗ୍ଲାସ୍ଟା ଫୁଲ୍ ହେଇଗଲେ ମୁଁ ବନେଇଦିଏ। ଗ୍ଲାସ୍ ମୋର ଆଜି ଫୁଲ୍ ହେଇଯାଇଛି। ସେପଟେ ଚୁଲିରେ ଭାତ ହେଇଗଲାଣି, ତ ଆସିକି ଭାତ ନେଇ ଆସିଲି। ତାପରେ ଘିଅ ପ୍ରସ୍ତୁତିରେ ଲାଗି ପଡ଼ିଲି। ଏଇଠି ଥଣ୍ଡା ପାଣି ରଖିଦେଇଥିଲି ଟିକେ ଫ୍ରିଜ୍ରେ, ଆଉ ଆଇସ୍ କିଛି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ସରଟା ସେଠୁ ଅଲଗା ହେବା ପାଇଁ। ଆଉ ଦେଖନ୍ତୁ, ଯଦି ଅଳ୍ପ ଟାଇମ୍ ମାନେ ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ଏମିତି ମିଶିଯିବ ନା। ମୁଁ ଫାର୍ଷ୍ଟ ଟାଇମ୍ ଯେବେ କରିଥିଲି, ମୁଁ ପୁରା ଡରିଗଲି, ଆରେ ମୋର କ'ଣ ହେଇଗଲା, ଏ ତ ପାଣି ପାଣି ହେଇଗଲା, ଅଲଗା ହେଲାନି। ତ ଟିକେ ବେଶୀ ଟାଇମ୍ ଦେଲା ପରେ ହିଁ, ଗ୍ରାଇଣ୍ଡିଙ୍ଗ କଲା ପରେ ହିଁ ଆକ୍ଚୁଆଲି ଅଲଗା ହୁଏ। ଆଉ ଏଇଠି ଦେଖନ୍ତୁ, ପୁରା ପରଫେକ୍ଟଲି ଅଲଗା ହେଇଛି ଆଉ ସେ ପୁରା ପାଣିରୁ ଅଲଗା ହେଇଯାଉଛି। ତ ମୁଁ ଏମିତି କରିକି ତାପରେ ଡେକ୍ଚି ବସାଇ ଦେଇଥିଲି, ସେଇଥିରେ ଦେଇଦେଲି। ତାପରେ ଘିଅ ମୋର ପ୍ରସ୍ତୁତ ହେଇଗଲା। ଆଉ ତା'ର ଛାଛଟା କ'ଣ କରନ୍ତି ମୁଁ ଜାଣିନି। ଏତିକି ଘିଅ ମୋର ହେଇଥିଲା, ଏଇଠି ରେଡ଼ି ହେଇଥିଲା। ତାପରେ ମୁଁ ଟିକେ ପରେ ଡବାରେ ତାକୁ ରଖିଦେଇଥିଲି।
ତାଠିଲ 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 ଢିଙ୍କା ତାଠିଲ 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 ଢିଙ୍କା ତାଠିଲ ତାଠିଲ ତାଠିଲ। ଆସ ସେତିକି, ହଁ ପଳେଇ ଆସ। ମାମା ହାତ ଧର, ସେତିକି ଉଠ। ଅଛି, ଆସ ସେତିକି ମାମା, ସେତିକି ଆବୁରେ ଗୁଡ଼ି।
ସାଇନ୍ ଗାଧେଇଲେ ତାର ଏମିତି ଜମା ଉଠିକି ଆସିବା ପାଇଁ ଚାହେଁନି। ତ ଏଇଠି ଦେଖନ୍ତୁ କେତେ ଝାଡ଼ୁ ହେଇଛି ଆମ ଘର ସାମ୍ନାରେ ହିଁ, ୟାକୁ ଆଣିକି ହିଁ ଗୁନ୍ଥିଲେ ଝାଡ଼ୁ ହୁଏ। ମୋର ଗୋଟେ ଅର୍ଡ଼ର ଆସିଥିଲା, ତ ମୁଁ ତାକୁ ରିସିଭ୍ କରିଥିଲି। ଆଉ ଏମାନେ ସବୁ ଆସିଥିଲେ, ନାନୀ ବି କ'ଣ ଆସିଛି ବୋଲି। ତ ସାଇନ୍ ଏଇଠି ସେ ଟିକେ ଖେଳିବା ପାଇଁ ଲାଗିଗଲା। ତାକୁ ମୁଁ ଏଇଠି ଭାତ ଖୁଆଉଥିଲି ଆଉ ଅର୍ଡ଼ରଟା ଆସିଲା, ତ ମୁଁ ଯାଇକି ରିସିଭ୍ କରିଥିଲି। ସେ ତାପରେ ଧରିକି ତାର ଆସିଲା ଘରକୁ। ପାର୍ସଲ ଦେଖିଲେ, କିଛି ଜିନିଷ ଦେଖିଲେ ତ ସେ ହିଁ ଆଗେ ଧରିବ। ତାପରେ ଧରିକି ଆସିଲୁ। ଆଉ ସେ ଝାଡ଼ୁ ଯେଉଁ ଦେଖୁଥିଲେ ନା, ସେଠି ବହୁତ ଜଣ କାଟୁଥିଲେ ଆଜି। ତ ଆମ ଘର ସାମ୍ନାରେ ହେଇଛି ଆଉ ଆମେ ଟିକେ ଝାଡ଼ୁ ରଖିବୁନି ନା? ତ ମାଆଙ୍କର ମନ ପଡ଼ିଗଲା କି ଟିକେ ଝାଡ଼ୁ ମୁଁ ବି କାଟେ ବୋଲି। ତ ସେ ଏଠି ଶାଢ଼ୀ ବଦଳୁଥିଲେ, ବହୁତ ସୁଙ୍କ ଲାଗିଯାଏ ନା। ଆଉ ସାଇନୁ ଏଇଠି ସେ ଫୁଲରେ ମାଳରେ ଯେଉଁ ସୋଲ ଗୋଟେ ଗୋଟେ ଲାଗିଥାଏ ନା, ଥର୍ମୋକୋଲରେ ଯେଉଁ ଗୋଲ ଗୋଲ ଗୁଡ଼ା, ସେଗୁଡ଼ାକୁ ସେ ଆଣିବା ପାଇଁ ତାର ଚେଷ୍ଟା କହୁଛି ଫୁ ଫୁ।
ଆଚ୍ଛା।
ତାପରେ ମା ରେଡ଼ି ହେଇକି ଗଲେ ସିନା, ଆଉ ସେମାନେ ଅଲଗା ମାନେ ଯେଉଁ କାଟୁଥିଲେ ସେମାନେ ଧରିକି ସେଇ ଟାଇମ୍ରେ ପଳେଇଲେ, ତ ମା ବାଧ୍ୟ ହେଇକି ପଳେଇ ଆସିଲେ।
ଭଲ ପାଏ ଟିକେ, ସେଥିପାଇଁ ତାକୁ ଟିକେ କୁଙ୍କୁମ ଲଗେଇଦେଲି ଆଉ ମୁଁ ବି ଟିକେ ଲଗେଇନେଲି। ଦେଖା ମାମା, ତୁ ବିନ୍ଦି ଦେଖେଇଦେଲ କଜଲ। ତାକୁ ଦେଖେଇଦିଅ କହିଲା ମାନେ ସେ ମୁଣ୍ଡ ଏମିତି କରିଦେବ। ଏଇଟା ସାଇନର ଟିକିଲି ଲଗେଇଛି ମାମା। ଥାଉ ଥାଉ, ଛାଡ଼ ଛାଡ଼, ମୋଟା କ'ଣ ପାଇଁ ଛାଡ଼ୁଛ? ଦେଲ ଭିଣିଦେଲ ମୋର, ଖୋଲିଦେଲ, ନଷ୍ଟ କରିଦେଲ ମୋର। ମୁଁ ଟିକିଲି ସେଥିପାଇଁ ଲଗାଉନି। ସେ ଟିକିଲି ମାନେ ଲଗେଇଲା ମାନେ ହିଁ ନେଇଯାଉଛି। ପଡ଼ିଯିବ ମାମା। ଏଇ ଗୋଟେ ମୋବାଇଲ ଦେଖ, ପଡ଼ିଗଲା ତ। ସାଇନି ଆସିଲା ଶୋଇବ ବୋଲି। ଯଦି ସେ ଶୋଇଲା ଶୋଇଲା, ନହେଲେ ନାହିଁ। ଆଉ ନା ମାମା, ତୁମେ ଶୋଇପଡ଼ିବ ନା ଏବେ ଟିକେ? ନୁ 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 ନୁ, ହଁ ନୁ ନୁ। ହଁ, ସେଇଠି ଶୋଇବା, ଶୋଇପଡ଼। ହଁ, ସେଇଠି ନାନା ଶୋଇବେ, ସେଇଠି ନାନା ନାନା। ହୁଁ, ଶୋଇପଡ଼ିଲା ସାଇନୁଟା।
ସାଇନ୍ ତାର ସତରେ ସୁନା ପିଲା ଭଳିଆ ଶୋଇଗଲା ଆଉ ମୁଁ ଟିକେ ବହି ବାହାର କରିକି ପଢ଼ିଲି। ତ ଏଠି ହେଇଥିଲା ଭାତ, ଡାଲମା, କୋବି ଭଜା ଆଉ ଖମ୍ବ ଆଳୁ ତରକାରୀ। ତ ସାଇନ୍ ଉଠିଗଲା ଦେଖନ୍ତୁ ଟିକେ ପରେ। ମୁଁ ଖାଇକି ଆସିକି ଜଷ୍ଟ ଆଉ ଥରେ ଟିକେ ପଢ଼ି ବସିଥିଲି, ସେ ଉଠିଲା। ମୋ ବହିଟାକୁ ଦେଖିକି ସେ କହୁଛି ଏଇଟା ମାମାର, ଆଉ ସେଇଟା ହେଉଛି ତାର ବହି। ଏଇଟା ଗୋଟେ ମଦରହୁଡ଼ର ଗୋଟେ ଛୋଟ ବହିଟା ଥିଲା। ସାଇନ୍ ଉଠିଲା ପରେ ମୁଁ ଟିକେ ଦାଣ୍ଡ ଆଡ଼େ ତାକୁ ବୁଲେଇଲି। ସେ ସାମ୍ନାରେ ମା କେଉଁଠି କାଟୁଥିବେ ବାଢ଼ୁଣି, ମାନେ ଝାଡ଼ୁ, ତ ଦେଖିଲି, କିନ୍ତୁ ଦେଖିପାରିଲୁନି। ତାପରେ ଆମେ ଟିକେ ବୁଲି ବାହାରିଲୁ। ଏଇଟା ହେଉଛି ପଦ୍ମଶ୍ରୀ ତୁଳସୀ ଅପାଙ୍କ ଅର୍ଗାନାଇଜେସନ୍।
ଆମେ ଯାଉଛୁ ସାଇନର ସାଙ୍ଗ ଘରକୁ।
ବହୁତ ଦିନ ହେଲା ଯାଇନି। ବାଡ଼ିରେ ଦୁଇଟା କୋବି ନେଇକି ତାଙ୍କ ଘରକୁ ବାହାରି ଯାଇଥିଲୁ।
ନିନି, ଆସ।
ହେଲେ ସାଇନ୍ ଆଉ ଗେଲୁ ଟିକେ ବି କଥା ହେଲେନି କି ମିଶିଲେନି, ଯେମିତି ଚିହ୍ନି ନାହାନ୍ତି ସେମିତି ରହିଲେ।
ହ୍ୟାଣ୍ଡସେକ୍ କର ଟିକେ, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହାଏ।
ଭାଇ ଭଉଣୀ ନା ଭଉଣୀ ଭଉଣୀ।
ଭଉଣୀ ଭଉଣୀ। ଏ ସାଇନ କେମିତି ଧରିଛି ଦେଖନ୍ତୁ ସାଇନ। ଆଉ ଏଠି କେନ୍ଦ୍ରରେ ହେଲା ମାଇକ୍ ବାଜୁଛି ନା, ତାଙ୍କର ବଡ଼ଦିନ ପାର୍ଟି ଚାଲିଛି, ଗୀତ ବାଜୁଛି। ସାଇନ୍ ତାର ଟିକେ ବି କଥା ହେଲାନି ତା ସାଙ୍ଗ ସହିତ, ଆଉ ତା ସାଙ୍ଗ ବି ଟୋଟାଲି ଓହ୍ଲେଇଲାନି ନା ମାମା ନା। ତ ଆମେ ଚାଲିଲୁ ଏବେ ଘର ଅଭିମୁଖେ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବା ଯାଇକି, ତାପରେ ନିଆଁ ଜଳେଇବା, ରୋଷେଇ କରିବା।
ତ ସେ ଅର୍ଗାନାଇଜେସନର ଗେଟ୍ ଟିକେ ଖୋଲା ଥିଲା, ତ ମୁଁ ଟିକେ ସାଇନ୍ ବି ଟିକେ ଦେଖିଦେଉ ବୋଲି ତାକୁ ଜଷ୍ଟ ଗଲି, 2 ମିନିଟ୍ ଦେଖିକି ହିଁ ପଳେଇ ଆସିଥିଲୁ।
ଦିଦି, ଦିଦି।
ସେଇଠୁ ଆସି ମୁଁ ରୋଷେଇ ସାରିଥିଲି। ତାପରେ ସାଇନ୍ ତାର ଏଠି ଦେଖନ୍ତୁ, ସେ କପଡ଼ା ସବୁ ତାର ଆଣିବ ଆଉ ଏମିତି ଶୁଖେଇବ। ସେ ଦେଖିଛି ନା ଏମିତି ଝାଡ଼ି ଝାଡ଼ି ଶୁଖା ହୁଏ, ତ ସେ ସେମିତି ଶୁଖଉଛି। ତାପରେ ତାର ଏଠି ନମସ୍କାରର ପର୍ବ ଷ୍ଟାର୍ଟ ହେଇଗଲା ଆଉ ସେ ଲେସ୍ଟା ପାଇଲା, ମୋତେ ଆଣିକି ମୁଣ୍ଡରେ ବାନ୍ଧିଦେବା ପାଇଁ କହିଲା। ମୁଁ ଫାଷ୍ଟ ଥରେ ବାନ୍ଧି ଦେଇଥିଲି, ତ ସେ ତାର ନମସ୍କାର କରିଚାଲିଛି ତା ଜେଜେବାପାଙ୍କୁ। ଆମେ ତିନି ଜଣ ଯାକଙ୍କୁ ମୁଣ୍ଡିଆ ମାରି ତାର ଗୋଟେ ସନ୍ଧ୍ୟାରେ ଗୋଟେ ପାଠ ଥାଏ। ତାପରେ ଦେଖନ୍ତୁ, ସେଇ କାର୍ଟୁନ୍ ଭିତରେ ମୁଁ ତାର ସବୁ ଗୋଟେ ଗୋଟେ, ମାନେ ଗୋଟେ କାର୍ଟୁନରେ ଗୋଟେ ସାର୍ଟ ରଖେ ଆଉ ଗୋଟେରେ ପ୍ୟାଣ୍ଟ ସବୁ ରଖେ। ହେଲେ ସେ ସେଇଠି ଆସିକି କେମିତି ପଶିକି ଖେଳୁଛି ଦେଖନ୍ତୁ। ମୁଁ ସେଇ ଆଲନା ତଳେ ସେଟା ରଖିଥାଏ, ସେ ତାକୁ ଟାଣି ଆଣିକି ବାହାରେ ତା ଭିତରେ ପଶିକି ଖେଳୁଥିଲା। ଏଇଠିକି ତାର ଡିନର୍ ବି ସରିଯାଇଥିଲାଣି ଆଉ ସେ ଏମିତି ଦୁଷ୍ଟ ହେଇକା ସେ ଶୋଇବ ଭାବିଲି, କିନ୍ତୁ ସେ ଶୋଇନି, ସେ ଶୋଇଗଲା। ଆଜି କିନ୍ତୁ ଟିକେ ଜଲ୍ଦି ଶୋଇପଡ଼ିଥିଲା, 11ଟା ପାଖାପାଖି ଶୋଇପଡ଼ିଥିଲା। ଦେଖନ୍ତୁ, ସେ ତାର ଚାଲିଛି ସେ କାର୍ଟୁନ୍ ଭିତରେ। ସାଇନ୍ ତାର ଏମିତି ଦୁଷ୍ଟାମି ଚଲେଇଥିଲା ରାତି 11ଟା ଯାଏଁ। 11ଟା ପାଖାପାଖି ସେ ଶୋଇପଡ଼ିଥିଲା। ଆଉ ଦେଖନ୍ତୁ, ସେ ପଲିଥିନରେ ତାର ସାର୍ଟ ଗୋଟେ ଗୋଟେକୁ ପୁରଉଛି ଆଉ ଏମିତି ଖେଳୁଥିଲା। Thank you for watching. Please like and subscribe to our channel. Please ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ମୋତେ ଏନକରେଜ୍ କରିବ ଆହୁରି ଭିଡ଼ିଓ ଅପଲୋଡ଼ କରିବା ପାଇଁ। Thank you.
ଆଣିଲି, କିନ୍ତୁ ସେ ଶୋଉନି, ଦୁଷ୍ଟ ହେଉଛି ସାଇନୁ। ପଡ଼ିଯିବ ମାମା।